ପାରାଦୀପ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ଦେଖିବା ପାଇଁ ମିଳିପାରେ। ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି କର୍ମୀମାନେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ପାରାଦୀପ ନୂଆବଜାରର ଏକ ଚା ଖଟିରେ ବର୍ତ୍ତମାନ ଜମୁଛି ପ୍ରଚାର। କିଛି ଯୁବକ ଏବଂ ଯୁବତୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
ନିର୍ବାଚନ ତାରିଖ ଯେତିକି ପାଖେଇ ପାଖେଇ ଆସୁଛି, ବସ୍ଷ୍ଟାଣ୍ଡ ପାଖରୁ ଆରମ୍ଭ କରି ଚା ଖଟିରେ ନିର୍ବାଚନୀ ଚର୍ଚ୍ଚା ସେତେ ଜୋର ଧରିଛି। ଆମେ ଅଛୁ ନୂଆ ବଜାରସ୍ଥିତ ଏକ ଚା ଖଟିରେ। ଏଠାରେ କିଛି ସାଧାରଣ ଭୋଟର ଅଛନ୍ତି। ଆସନ୍ତୁ ତାଙ୍କର ମତାମତ ନେବା, ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଏଥର ସେ କେଉଁଭଳିଆ ପ୍ରାର୍ଥୀ ଚୟନ କରିବେ।
ଏଥରକ ଚଳିତ ନିର୍ବାଚନରେ ଆମେ ଏକ ସ୍ୱଚ୍ଛ ଭାବ ନିର୍ମଳ ଥିବା ପ୍ରାର୍ଥୀଙ୍କୁ ଚାହୁଁଛୁ, ଯେ ଏ ଅଞ୍ଚଳର ସମ୍ପୂର୍ଣ୍ଣ ବିକାଶ କରିପାରିବ ଏବଂ ଏ ଅଞ୍ଚଳର ପ୍ରଗତି ଏବଂ ଯୁବମାନଙ୍କର ପ୍ରତୀକ ହୋଇପାରିବ, ସେଭଳି ନେତାକୁ ଆମେ ଚାହୁଁଛୁ। ବିଶେଷ କରି ପାରାଦ୍ୱୀପ ବିଜୁବାବୁଙ୍କ ସହର। ଏଠି ବିଜୁବାବୁ ଯାହା ବିକାଶ କରି ଯାଇଛନ୍ତି, ଆମେ ତାହାର ଉପଭୋଗ କରୁଛୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଯେଉଁ ପ୍ରାର୍ଥୀ ଦେଇଛନ୍ତି, ସେ ସମ୍ବିତ ରାଉତରାୟ ଏ ସର୍ବୋଚ୍ଚ ପ୍ରାର୍ଥୀ ଏବଂ ଅନ୍ୟ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ସେମାନେ ବେପାରୀ ଏବଂ ନର ହତ୍ୟାକାରୀ ଏବଂ ସମ୍ବିତ ରାଉତରାୟ ହିଁ ଏଠି କେବଳ ଯୋଗ୍ୟ ପ୍ରାର୍ଥୀ ହେଇପାରିବେ ବୋଲି ଆମେ ଭାବୁଛୁ।
ଆମେ ଚାହୁଁଛୁ ଆମର ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳର ବା ଇଏ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି, ଯେଉଁ ପ୍ରାର୍ଥୀ ଆମର ସର୍ବାଙ୍ଗୀନ ଉନ୍ନତି କରିବ, ଆମର ଯେଉଁ ବେକାରୀ ଯୁବକମାନେ ଅଛନ୍ତି ସେମାନଙ୍କର ସୁବିଧା, ସେମାନଙ୍କ ନିଯୁକ୍ତି, ଏସବୁଥିରେ ଯେଉଁ ପ୍ରାର୍ଥୀ ଆମକୁ ସୁବିଧା ସୁଯୋଗ ଦେବ ଏବଂ ନିଯୁକ୍ତି କରାଇବ, ଆମେ ନିଶ୍ଚିନ୍ତ ତାକୁ ଭୋଟ ଦେବୁ।
ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଏବଂ ବିଭିନ୍ନ ଉନ୍ନତିମୂଳକ ଯୋଜନାକୁ ଆଧାର କରି ଆମେ ନବୀନ ବାବୁଙ୍କ ମାଧ୍ୟମରେ ଭୋଟ ବିଜେଡ଼ିକି ଦେବୁ।
ପାରାଦୀପରେ ଯେଉଁଟାକି ଆପଣ କହିଲେ ଡକ୍ଟର ରାମଦର ରାଉତ, ଏଠି ପାରାଦୀପରେ ଲୋକ ବିଜୁବାବୁଙ୍କୁ ଜାଣିଛନ୍ତି, ତାଙ୍କ ସୁପୁତ୍ର ନବୀନ ବାବୁଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଜାଣିଛନ୍ତି। ସେ ଯୋଗୁରୁ ସଦାବେଳେ ସେ 40 ବର୍ଷ ହେଲାଣି ବିଜୁ ଜନତା ଦଳକୁ ହିଁ ଭୋଟ ଦେଇ ଆସୁଥିଲେ, ନା କି ବ୍ୟକ୍ତିବିଶେଷଙ୍କୁ। ଦ୍ୱିତୀୟ କଥା, ଆମେ ଏଥରକ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ଚଳିତ ବର୍ଷର ସମ୍ବିତ ରାଉତରାୟ, ସେ ଜଣେ ଅତି ନିର୍ଭୀକ, ସଚ୍ଚୋଟ ଏବଂ ପରୋପକାରୀ ବ୍ୟକ୍ତି ବିଶେଷ ବୋଲି ଆମେ ଜାଣିଛୁ। ଆଶା ରଖୁଛୁ ପାରାଦୀପର ଯେଉଁଟା ମୁଖ୍ୟ ମୌଳିକ ସମସ୍ୟା ଏବେ ନିଯୁକ୍ତି ଯୁବକବର୍ଗମାନଙ୍କ ପାଇଁ, ଆଶା କରୁଛୁ ଯେହେତୁ ଇଏ ଯୁବକ ସୁଲଭର ଅଛନ୍ତି, ସେ ସେଟାକୁ କିଛି ପଦକ୍ଷେପ ନେବେ ଆଉ ଯୁବକ ବନ୍ଧୁମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ ରଖିବେ।
ଆମେ ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଉ ଆମ ନବୀନ ବାବୁକୁ ଜୟଯୁକ୍ତ।
ସେ ଯେଉଁ ଦାମ ରାଉତଙ୍କ ପୁଅ ଠିଆ ହେଉଛନ୍ତି, ତାଙ୍କୁ ଆମେ ଭୋଟ ଦେଇକି ଜୟଯୁକ୍ତ କରିବୁ।
ପାରାଦୀପ ନୂଆ ବଜାର ଚା ଖଟିରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।